ବନ ବିଭାଗ ହାତରେ ଜନ୍ତୁ ଶିକାରୀ ସାର୍, ବାଘ ଚମଡ଼ା ଡିଲ୍ର ମାଷ୍ଟର ମାଇଣ୍ଡ। ସାର୍ କରିଥାନ୍ତେ ବେପାରୀମାନଙ୍କ ସହ ଡିଲ୍, ହୋଇଥାନ୍ତା ଲକ୍ଷ ଲକ୍ଷ ଟଙ୍କାର କାରବାର। ଖାଲି କଲରା ପତରିଆ ବାଘ ଚମଡ଼ା ନୁହେଁ, ଶିକାରୀଙ୍କ ପାଖରେ ଥିଲା ହାତୀ ଦାନ୍ତ, ହରିଣ ଶିଙ୍ଘ, ହରିଣ ଛାଲ, କଇଁଚ ଖୋଳ, ଭାଲୁ ନଖ ଆଦି। ହେଲେ ବନ ବିଭାଗ ଖବର ପାଇ ଚଢ଼ାଉ କରି ଏସବୁ ଜବତ କରିବା ସହ ଅଭିଯୁକ୍ତ ଶିକ୍ଷକ ନରେନ୍ଦ୍ର କୁମାର ଦିଗି ଓ ତାଙ୍କୁ ସହଯୋଗ କରୁଥିବା ଅନନ୍ତ ମୁର୍ମୁ ଏବଂ ଲକ୍ଷ୍ମଣ ମୁର୍ମୁଙ୍କୁ ଗିରଫ କରିଛି। ଗତକାଲି ମଧ୍ୟ ବନ ବିଭାଗ ହରିଣ ଛାଲ, ବଜ୍ରକାପ୍ତାର କାତି ଓ 4ଟି ଦେଶୀ ବନ୍ଧୁକ ଜବତ କରିଥିଲା। ଗତ 2 ଦିନ ଭିତରେ ଢେଙ୍କାନାଳ ବନଖଣ୍ଡ ଅଞ୍ଚଳରୁ ଜଣେ ଶିକ୍ଷକଙ୍କ ସମେତ 8 ଜଣ ଗିରଫ ହେଲେଣି। ଶିକାରୀମାନେ କପିଳାସ, କଙ୍କଡ଼ାହାଡ଼ ଓ କେନ୍ଦୁଝର ସୀମାବର୍ତ୍ତୀ ଜଙ୍ଗଲଗୁଡ଼ିକରୁ ଏହି ଜୀବଜନ୍ତୁ ଶିକାର କରିଥିବା କୁହାଯାଉଛି।
ଲେପର୍ଡର ସ୍କଲ୍ ଅଛି, ଲେପର୍ଡର ୱାଇଲ୍ଡ ବୋରର ସ୍କଲ୍ ଅଛି, ଟୁଥ୍ ଅଛି, ଆଉ ବିଭିନ୍ନ ତୀର, ତାପରେ ଚାକୁ, ବିଭିନ୍ନ ଜିନିଷ, ଆଉ ଟର୍ଟଏସ୍ର କ୍ୟାରାପେସ୍। ଏମାନେ ପୁରା ହାର୍ଡେନ୍ଡ କ୍ରିମିନାଲ୍ସ ଆଉ ଶିକାରୀ ତାଙ୍କର ଇଏ ରେଗୁଲାର ଥିଲା।
ଛାଲ ଗୁଡ଼ାକ ସୋର୍ସ ହେଉଛି ଆମର କଳସପୁର ଯେଉଁ ଅଛି କଙ୍କଡ଼ାହାଡ଼ ଇଷ୍ଟରେ ଏବଂ କାମାକ୍ଷାନଗର ଇଷ୍ଟ ରେଞ୍ଜରେ ଆସୁଛି। ଆମେ ସେଇଠୁ ଏମାନେ ଏଇ ଜିନିଷ ଗୁଡ଼ାକ ଯେଉଁ ଲକ୍ଷ୍ମଣ ମୁର୍ମୁ ଆଉ ଅନନ୍ତ ମୁର୍ମୁ ଠାରୁ କିଣିଛନ୍ତି। ତଦନ୍ତ ବି ଆମେ ଚାଲି ରଖିଛୁ। ଆମେ ଆଉ ଆଗକୁ ବଢ଼ିବା, ଆମେ ଦେଖୁଛୁ କ'ଣ କ'ଣ ଆଉ କିଏ କିଏ ଲିଙ୍କ ଅଛନ୍ତି।
ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଜଙ୍ଗଲୀ ଜନ୍ତୁ ଶିକାର। ଶିକାରୀଙ୍କ ଟାର୍ଗେଟରେ କଲରା ପତରିଆ ବାଘ। ବନ ବିଭାଗର ସୂଚନା ଅନୁସାରେ 2015 2016ରୁ ଏଯାଏଁ ରାଜ୍ୟରେ 24ଟି କଲରା ପତରିଆକୁ ଶିକାର କରାଯାଇଛି। ତା ମଧ୍ୟରୁ ବାରିପଦା ଡିଭିଜନରେ ସର୍ବାଧିକ 6ଟି ବାଘ ଶିକାର ହୋଇଛି। ସେହିପରି ଗତ 2 ବର୍ଷ ମଧ୍ୟରେ 20ରୁ ଅଧିକ କଲରାପତରିଆ ବାଘ ଛାଲ ଜବତ ହେଲାଣି। ଗତ କିଛି ମାସ ମଧ୍ୟରେ ବନ ବିଭାଗ ଏବଂ ଏସ୍ଟିଏଫ୍ ଅନେକ ସ୍ଥାନରୁ ଜବତ କରିଛି ବାଘ ଛାଲ। ଅନ୍ତର୍ଜାତୀୟ ବଜାରରେ ଏହାର ଚାହିଦା ମଧ୍ୟ ଢେର ଅଧିକ। ଭୁବନେଶ୍ୱରରୁ ବରଗଡ଼, ନବରଙ୍ଗପୁରରୁ ନୟାଗଡ଼ ଚାରିଆଡ଼େ ଲମ୍ବିଛି ଶିକାରୀଙ୍କ ଜାଲ। କେତେବେଳେ ଫାଶ ପକାଇ ତ ଆଉ କେତେବେଳେ ବିଭିନ୍ନ ମାରଣାସ୍ତ୍ରରେ ଶିକାର କରାଯାଉଛି ବାଘଙ୍କୁ।
ସିଏ ବେପାର କେମିତି ହେବ, କେଉଁଠି ହାଡ଼ କିଏ ନେବ, କିଏ ଶିଙ୍ଗ ନେବ, କିଏ ଦାନ୍ତ ନେବ, କିଏ ନଖ ନେବ। ତେଣୁ ସିଏ ଗୋଟେ ଭଲ ମାଧ୍ୟମ ଥ୍ରୁରୁ ତାଙ୍କ ମାଧ୍ୟମ ଡିଲ୍ ହୁଏ ଏବଂ ଯେଉଁମାନେ ପୋଚର ଅଛନ୍ତି ଟିଚରଙ୍କ ଥ୍ରୁରୁ ସେମାନେ ବହୁତ ଜାଗାରେ ଟିଚରମାନେ ଇନଭଲ୍ଭ ଆମେ ଦେଖିଛୁ। ଆମେ ଯେତେ ଥର ବି କହୁଛୁ PCA wild ଲାଇଫ୍କୁ ଆପଏଣ୍ଟ କରିବା ପାଇଁ, ସ୍ପେଶାଲ ଲୟର ଆପଏଣ୍ଟ କରିବା ପାଇଁ ଏବଂ ଲିଗାଲ ସେଲ୍ ରହିବା ପାଇଁ, ସେ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଆମେ ଦେଖୁନୁ ଏପର୍ଯ୍ୟନ୍ତ।
ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାର ଜଙ୍ଗଲରେ କେତେ ସୁରକ୍ଷିତ ଜୀବଜନ୍ତୁ, ସେମାନଙ୍କୁ କେତେ ସୁରକ୍ଷା ଦେଇପାରୁଛି ବନ ବିଭାଗ? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।